ପ୍ରାକୃତିକ ପରିବେଶ ସୃଷ୍ଟି ଓ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଛି। ଜଙ୍ଗଲ ବିଭାଗ ପ୍ରତି ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ କରି ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଅନାବାଦୀ ପଡ଼ିଆରେ କୃତ୍ରିମ ଉପାୟରେ ଜଙ୍ଗଲ ସୃଷ୍ଟି କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନା ସବୁ ଫେଲ୍ ମାରୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବନଖଣ୍ଡ ଅଧୀନରେ ଥିବା ଭାଲୁଜୋରଠାରେ। ଆର୍ଥିକ ବର୍ଷ 2018-19ରେ ଏଠାରେ ସବୁଜ ମହାନଦୀ ମିଶନରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ 50 ହେକ୍ଟର ଜମିରେ 80,000 ବିଭିନ୍ନ ଚାରାଗୋଷ୍ଠୀ ଭିତ୍ତିକ ଭାବେ ରୋପଣ କରାଯାଇଥିଲା। କିନ୍ତୁ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀଙ୍କ ଅସହଯୋଗ କାରଣରୁ ଏବେ ଅନେକ ଚାରା ନଷ୍ଟ ହୋଇ ଚାଷ ଜମିରେ ପରିଣତ ହେଲାଣି। ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଗ୍ରାମବାସୀମାନେ କିଛି ରୋଜଗାର ଉପାୟ ନ ପାଇ ଚାରା ରୋପଣ ଅଞ୍ଚଳରେ ମୁଗ, ବିରି, ମାଣ୍ଡିଆ, କାନ୍ଦୁଲ ଓ ଅଳସୀ ଚାଷ କରି ଜୀବନ କାଟୁଛନ୍ତି।
ଆଜ୍ଞା, ଜଙ୍ଗଲ ମାରିଥିଲୁ ଯେ ଜଙ୍ଗଲ ନେଇ ଆସିକରି ତାସ ମାରିଲା ଉପରେ ଗଛ ଲଗାଇଲେ। ଫରେଷ୍ଟର ଆଜ୍ଞା ମାନେ ଆସିକରି ଗଛ କୁଟ ଲଗେଇ କରି ମଡ଼ିଆ କୋଦ କରିଥିଲୁ, ହେ ଉପରେ ଗଛ ଲଗାଇଲେ। ଏ ଗଛ ଲଗାଇଲା ହେ ଆର୍ ବି ବନ୍ଦ କରିଦେଲୁ। ମାରବୁ ପିଟବୁ ବୋଲି କେତେ ଡରାମାର କରିଦେଲେ। ସେ ଡରି କରି ଗୋଟେ ବଛର ଛାଡ଼ିଲୁ। ଗୋଟେ ବଛର ଛାଡ଼ି କରି ବି ଇ ବଛରେ ଆରି ଲଗେଇଲୁ, ସେ ପୁଣି ଇ ବଛରେ ପୁଣି ଆରି ଲଗେଇବି ବୋଲୁଛେ।
ଦୀର୍ଘ ଦିନରୁ ଏମାନେ ଜଙ୍ଗଲରେ ବସବାସ କରୁଥିଲେ ମଧ୍ୟ ଏଯାବତ୍ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ତାଙ୍କୁ କୌଣସି ଜମି ଯୋଗାଇ ଦିଆଯାଉନାହିଁ। ଏଣୁ ସେମାନେ ବାଧ୍ୟ ହୋଇ ଜଙ୍ଗଲ କାଟିବାକୁ ପଛାଉନାହାନ୍ତି ବୋଲି କହିଛନ୍ତି।
ହେଲେ ତଥାପି ବି ଜଙ୍ଗଲ ମାରିକରି ଏପଟ ସେପଟ ମାରୁଛୁ ଆମକେ। ସେ ଜଙ୍ଗଲ ଡିପାର୍ଟ ଇ ବର୍ଷ ବୋଲିକରି ନାଇଁ, ସେ ଗଲା ନା ଗୋଟେ ଚାରି ପାଞ୍ଚ ଯୋଜନା ଗଲା ନା, ଏ ଜମି ଖଡ଼ୁଛୁ, ସେନେ ଆସିକରି ମାରୁଛି, ରୋପୁଛେ ଗଛକେ। ହେନ୍ତି କରି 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 ଆମକୁ ବିଜାର କରିଦେଲା। ବିଜାର କରିବା ତରଫରୁ ସେ ଆମେ ମଜାରେ ଇ ଜଙ୍ଗଲ ଜମି ଯେତିକି ବେଲେ ସରକାରଟା ଆମକୁ ଜଣାଇଲା, ଆଦିବାସୀମାନଙ୍କର ତାଙ୍କର ଅଧିକାର ଅଛି, ଜଙ୍ଗଲ ମାରିକରି ସେମାନେ ଜମି ପାଇବେ ବୋଲବା ଅର୍ଥରୁ ଆମେ ଜଙ୍ଗଲକେ ଆମେ କାଟିଦେଲୁ। କାଟିଦେବା ଅର୍ଥରୁ ସେମାନେ ଫେର ଆରି ଆମେ ଯେନ୍ ଚାଷ କରିଥିଲୁ, ସେଥାନେ ଆସିକରି ସେମାନେ ଚାଷବାସ କଲେ, ଏଇଟା ରୋପଲେ ସାର୍ ଗଛ। ଗଛ ରୋପବା ଦ୍ୱାରା ଆର୍ ଫେର ଆମେ ଆର୍ ସେ ତା ଉପରେ ଆମେ ଡବଲ ତାକୁ ଗିଚାଗୁଚି କରିଦେଲୁ। ଆର୍ ଚାଷ ତ ଆମେ ତ ଜୀବିକା ଆଜ୍ଞା, ନାଇଁ କଲେ ଆମେ ଚଲିପାରିବୁ ନାଇଁ। ଆରି ଆଦିବାସୀ ଲୋକ ମାଣ୍ଡିଆ ଖଦ କରି କରି ଏବେ ମଧ୍ୟ ସେଇଟା ଚଲୁଛୁ। ଆଗେ ଟିକେ ଭଲ ଚଲୁଥିଲୁ ସାର୍। ଆଉ ଯେତିକି ବେଲେ ପରୁ ବର୍ଷରେ ଆମେ ଚାଷବାସ ସବୁ ଛାଡ଼ିଦେଲୁ। ଏ ବର୍ଷ ବହୁତ ଦୁର୍ବଳ ଦେଖୁଛୁ ତ, କେତେ ଅବସ୍ଥା ଆମେ ଚଲୁଛୁ। ଘର କୁଡ଼ିଆ ବି ହେଇପାରିଲାନି କି ଘର ଫ୍ୟାମିଲି।
ରୋଜଗାର କେନ୍ତା କରୁଛ?
ଆମର ରୋଜଗାର ଗୋଟେ ଦିନ ଘରର କାମ କରୁଛୁ ବୋଲେ ଗୋଟେ ଦିନ ନଦୀନେ ପକନା ପିଟି ଯାଉଛୁ, ଗୋଟେ ଦିନ କେନ୍ କାଠ ପତ୍ର କେନ୍ ନଉଛୁ, ହେନ୍ତି କରି କରି ଚଲୁଛୁ ସାର୍।
କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ଚାରାଗୁଡ଼ିକର ଯତ୍ନ ପାଇଁ ଆସୁଥିବା ଟଙ୍କା ଖର୍ଚ୍ଚ ହେଉଛି। ଏହାର ତଦନ୍ତ କଲେ ସବୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଆମେ ଆଜ୍ଞା ଆଜ ଏସୁକେ ଆମର ଦୀର୍ଘ 50-60 ବର୍ଷ ହେଲା ଆମେ ଜଙ୍ଗଲ ମାରିଛୁ। ଜଙ୍ଗଲ ମାରିଲା ଉପରେ ବିନା ଅକ୍ତିଆରରେ ଫରେଷ୍ଟର ଜଙ୍ଗଲୀ ଆସିକରି ଆମର ଯେନ୍ ଜୀବିକା କରୁଛୁ, ଡଙ୍ଗର ମାରିଛୁ, ଚାଷ କରୁଛୁ, ସେ ଭିତରେ ବିନା ଅକ୍ତିଆରରେ ଗଛ ଲଗାଉଛି ସିଏ। ଆମେ 100 ଏକର ଖଣ୍ଡେ କରୁଛୁ। ଏଇଟା ଗାଁ ଯାକର ଲୋକକେ ମିଲିଛେ।
ପଟ୍ଟା ମିଳିଲା ନା?
ପଟା ନାଇଁ ମିଳିଲା, ନାଇଁ ମିଳିଲା। ଆମେ ଜଙ୍ଗଲ ଜମି ବୋଲିକରି ଆର୍ ପଟୁଆରି ଆସିକରି ଆମକେ ଶିସ୍ତୁ ବନ୍ଧଉଛନ୍। ଆଜି ଗୋଟେ ପଟା ନାଇଁ ମିଲା। ପଟା ମିଲବା ବୋଲି କରି ଏମିତି ଗଣ୍ଡଗୋଳ ହେଲେ ପଟା ମିଲବା ବୋଲି ଠକତେ ନଉଛନ୍।
କେନ୍ତା ଚଲୁଛ କେନ୍ତା?
ଆମେ ବୁତି କୁଲି କରୁଛୁ ଆଜ୍ଞା, ଏମିତି ଡଙ୍ଗର ପାର ମାରିକରି ଏକା ଚଲୁଛୁ। ଯେଦିନ ଫରେଷ୍ଟର ଗଛ ରୋପଲା, ସେଦିନ ଟିକେ ଆମର କମାଣି ଟିକେ ଅଡ଼ିଲା ହେଇଯାଉଛେ। ଆମର ପରିବାର ଏପଟେ ସେପଟେ, କିଏ ଯାଉଛେ ବ୍ରହ୍ମପୁର, କିଏ ଯାଉଛେ କଟକ, ଇ ଭଳିଆ ପରିସ୍ଥିତିରେ ଅଛୁ।
କାଣା ଚାହୁଁଛନ୍ କାଣା?
ଆମକେ ଜମି 5 ଏକର ଚାହୁଁଛୁ ସାର୍।
ଯଦି ନାଇଁ ହେଲେ କାଣା କରବେ?
ଆମେ ନହେଲେ ବେଶୀ ଗଣ୍ଡଗୋଳ ହେବା ସାର୍। ଆମକେ ଜମି ନିହାତି, ଆମର ଗରିବ ଦୁଃଖୀକୁ 5-5 ଏକର ଜମି ଦେବେ, ତେଣୁକରି ଆମେ ଛାଡ଼ବୁ। ଜମି ନ ଦେବା ପତେ ଆମେ ଜଙ୍ଗଲ ମାରୁଥିମୁ।
ସେ ଉପରେ ସେମାନକେ ଯାଇଥିଲୁ, ସେ ଗାଁରେ ମିଟିଂ ଫିଟିଂ କଲୁ। ତାପରେ ସେମାନକେ ବୁଝାବୁଝି କଲା ପରେ ସେମାନେ ଚାଷ କାମ ବନ୍ଦ କରିଦେଇଥିଲେ।
ରକ୍ଷଣାବେକ୍ଷଣ ଲାଗି ଯେନ୍ଟା
10 ହେକ୍ଟର ନାଇଁ, ସେ 10 ଏକର।
କାଣା କରୁଛ?
ସେଟା ଗଛ ଲଗା ହେଇଛି। ମ୍ୟାନେଜ ତ ଏବେ କିଛି କାମ ନାଇଁ ହେବାର୍, ଖାଲି ମେଣ୍ଟେନାନ୍ସ ଲାଗି ୱାଚର୍ ପଇସା ଆସୁଛି। ଦୁଇଟା ୱାଚର୍ ଜଗୁଛନ୍।